ଆମେ ଏବେ ଯାଉଛୁ ଲସି ପିଇବାକୁ। ମିଲିଅପା, ମୁଁ ଆଉ ରାକେଶ ଭାଇ ତିନି ଜଣ ମିଶିକି ଲସି ପିଇବୁ ଏଇଠି ପାଖରେ ଯେହେତୁ। ଆସନ୍ତୁ ଫ୍ରେଣ୍ଡସ୍, ଆମେ ପିଇବା ଲସି। ଫ୍ରେଣ୍ଡସ୍, ଆମେ ଲସି ପିଇବାକୁ ପଳେଇ ଆସିଛୁ। ଯେହେତୁ ଆମେ ପଣା ସଂକ୍ରାନ୍ତି ଆଜି, ପଣା ତ ପାଇଲୁନି, ସେଥିପାଇଁ ଲସି ପଣା ପିଇବାକୁ ଆସିଛୁ। ଆଉ ମୁଁ ପିଇ ସାରିଲିଣି ଅଧା, ଆଉ ଆପଣମାନଙ୍କୁ ଦେବାକୁ ଭୁଲିଗଲି। ଆଉ ସେପଟେ ରାକେଶ ଭାଇ, କନିକା ଖୁଡ଼ି ଅଛନ୍ତି। ଆଉ ଲସିଟା ବହୁତ ଟେଷ୍ଟି ଲାଗିଲା, ଆଉ ମନ ଶାନ୍ତି ହେଇଗଲା। ପଣାର ଯେଉଁ ଭୋକଟା ଥିଲା, ଲସି ପିଇକି ସେଇଟା ମେଣ୍ଟିଗଲା ଆଉ ବହୁତ ଖୁସି ଲାଗିଲା। ଯାହା ହଉ କି ପଣା ପିଇବାକୁ ଆସିପାରିଲୁ। ଆମେ ଆସିଛୁ ଆଂଶିକା ପାଖରେ ଯେଉଁ ଅଛି ଲସି ଦୋକାନଟା, ସେଇଠିକି ଆସିଛୁ। ଏଇଠିକି ଆମେ ରେଗୁଲାର ଆସୁ ପିଇବାକୁ। ଏଇଟା ହେଉଛି ଆକ୍ଚୁଆଲି ଦହି ସରବତଟା, ରାବିଡ଼ି ଦହି ମିଶିକି ସରବତଟା। ତ ଦେଖନ୍ତୁ, ଭାଇଙ୍କର ରାବିଡ଼ି ମାଗି ମାଗି ମିଲେପା ଖାଇସାରିଲେଣି। କହିଲେ ମୋ ଦହି ଖଟା ଲାଗିଲା, ଆଉ ଆପଣ ରାବିଡ଼ି ଦିଅନ୍ତୁ ଆହୁରି, ନହେଲେ ପଇସା ଦେବିନି। ଭାଇ ଏଠୁ ବାଧ୍ୟରେ ଦେଲେ, ଆଉ କ'ଣ କରିବି?
ଖଟା ହେଲା ପଛେ ଦହି କହ୍ନେଇ ତୋରି।
ସେଦିନ ମୋତେ ବେଶୀ ଭଲ ଲାଗିଥିଲା, ଆଜି ବି ଭଲ ଲାଗିଲା, କିନ୍ତୁ ସେଦିନ ମୋତେ ବେଶୀ ଭଲ ଲାଗିଥିଲା। ତମକୁ କେମିତି ଲାଗିଲା?
ଭଲ ଲାଗିଲା। ସେଦିନଠୁ ଟିକେ କମ୍ ଲାଗିଲା, ସେଦିନ ବେଶୀ ଭଲ ଥିଲା।
ହଁ ହଉ, ପଣା ପାଇଲାନି, ଲସି ପିଇଲ, ଏଇଟା ଗୋଟେ ବଡ଼ କଥା, ଆଉ କ'ଣ ଦରକାର?
ଘରେ ଆକ୍ଚୁଆଲି ପଣା ହେଇଛି।
ହେଇଛି, ତମର ସିନା ହେଇଛି, ଆମେ କେମିତି ପିଇବୁ? ମୁଁ କୋଉଠି ପିଇବି ପଣା?
ବେଲ, ନଡ଼ିଆ, ଛେନା, କଦଳୀ ସବୁ ପଡ଼ିକି ଆମ ଘରେ ଗୋଲମରିଚ ପଡ଼ି ପଣା ମୁଁ କରିଛି ଅଲରେଡ଼ି, ବଟ୍ ମୁଁ ପିଇବି ଶାନ୍ତିରେ। ମୁଁ ଟିକେ ବେଲ ପଣା ଟିକେ ପଣା ସଂକ୍ରାନ୍ତିରେ 4-5 ଗ୍ଲାସ୍ ପିଇଲେ ଭଲ ଲାଗେ। ମୁଁ ଅଳ୍ପ ଟିକେ ପିଇକି ଆସିଛି ଆଜ୍ଞା, ତ ମନ ତୃପ୍ତ ହେଲାନି, ଆସିକି ଲସି ପିଇଲି। ଆଉ ଘରୁ ଗଲେ ଆଉ ମୋ ପାଇଁ ନଥିବ, ଘରେ ଲୋକ ପିଇ ଦେଇଥିବେ ସବୁ।
ଓ ରାକ୍ଷସ ଭାଇ, ତତେ କେମିତି ଲସି ଲାଗିଲା କହ, ଲସି କେମିତି ଲାଗିଲା?
ମତେ ଭାରି ଭଲ ଲାଗିଲା। ମୁଁ କ'ଣ କହିବି, ମୁଁ ବେଶୀ କିଛି କହିପାରିବିନି। ମୁଁ ଲସି ପିଇ ଦେଇଛି, ମୁଁ ସେଥିପାଇଁ ବେଶୀ କିଛି କହିପାରିବିନି। ଲସି ବହୁତ ଭଲ ଲାଗିଲା, ହେଲେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ।
ତୁ ବଡ଼ ପାଟିରେ କହୁନୁ, ଏମିତି କାହିଁ ଚୁପ୍ ଚୁପ୍ କାହିଁ କହୁଛୁ?
ଇୟରଫୋନ୍ଟା ଲଗେଇନି ତ। ଆଚ୍ଛା, ଲସିଟା ବହୁତ ଭଲ ଲାଗିଲା, ବଟ୍ ଏତେ ମିଠା ମୁଁ ଟିକେ ଆଭଏଡ଼ କରୁଛି ଏବେ, ସୁଇଟ୍କୁ ଟିକେ ଆଭଏଡ଼ କରୁଛି, ସେଥିପାଇଁ ମୁଁ ଟିକେ ଅଧିକ ପିଇବା ପାଇଁ ପସନ୍ଦ କଲିନି। ତ ସେଥିପାଇଁ କିନ୍ତୁ ବହୁତ ବହୁତ ଟେଷ୍ଟି ଥିଲା ଆଉ ଦେହ ପାଇଁ ହିତ, ପେଟ ପାଇଁ ହିତକାରକ, ପେଟ ପାଇଁ କ୍ଷତିକାରକ ବି। କେମିତି ପଚାରୁନାହାନ୍ତି? ପେଟ ଥଣ୍ଡା ରହିବ ଲସି ପିଇଲେ, ତା ସହିତ ପେଟ ବଢ଼ି ବି ଯିବ।
ସିଏ ଏବେ ଆକ୍ଚୁଆଲି ଡାଇଟିଂ କରୁଛି। ଆଜି ଦିନ ସାରା ସେ କେବଳ ଫ୍ରୁଟ୍ସ ଆଣ୍ଡ ଜୁସ୍ ପିଇଛି, ଆଉ କିଛି ବି ଖାଇନି। ବହୁତ ଡାଇଟିଂ କରୁଛି ସେ ପେଟ କମେଇବା ପାଇଁ। ଆଉ କାନ୍ଦିନି ତୁ ନିଜେ ନିଜେ ତ ଖାଉଛୁ ଫ୍ରୁଟ୍ସ ନା? ଆଜି ତୋର ବ୍ରତ ଥିଲା।
ବ୍ରତ କରୁଥିଲି।
ଆଜି ତୋର ବ୍ରତ ଥିଲା। ଭଲ ଘରଣୀ ପାଇବା ପାଇଁ ସେ ବ୍ରତ କରୁଛି। ଆପଣମାନେ ବି କରନ୍ତୁ।
ଜମା ନୁହଁ।
ଆଉ କଣ ପାଇଁ କରୁଛୁ?
ଜମା ନୁହଁ। ଏଇ ମୁଁ ଆକ୍ଚୁଆଲି ମାନେ ଆଜି କରିବାର କାରଣ ହେଲା, ମୁଁ ଆଜି ସଂକ୍ରାନ୍ତି ଯେହେତୁ ଆମର ଓଡ଼ିଆ ନବବର୍ଷ, ଆମ ଘରେ ପୂଜା ହେଉଛି, ହନୁମାନଙ୍କ ଯଜ୍ଞ ହେଉଛି, ମୁଁ ଯାଇପାରୁନି, ଏପଟେ ସୁଟିଂରେ ଅଛି। ସେଥିପାଇଁ ମୁଁ ମୋ ନିଜ ଇଚ୍ଛାରେ କରୁଛି, ମାନେ ମୋ ବାବାଙ୍କ ଦେହ କେମିତି ସୁସ୍ଥ ରହୁ, ସେମାନେ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ। ଏଇଟା ହେଲା ସତ କଥା। ଆଉ ମିଛ କଥାଟି ହେଲା, ଆଉ 10ଟା ଖଣ୍ଡେ ଗାର୍ଲଫ୍ରେଣ୍ଡ ଯଦି ହେଇଯାଆନ୍ତେ ତାହେଲେ ଭାରି ଭଲ ହୁଅନ୍ତା।
କୁତୁ କୁତୁ ସେ 10ଟା ଗର୍ଲଫ୍ରେଣ୍ଡ ପାଇବା ପାଇଁ କରୁଛି ବ୍ରତ। ଆପଣମାନେ ବି କରନ୍ତୁ, ନିଶ୍ଚୟ ନିଶ୍ଚୟ ଆପଣଙ୍କୁ 20ଟା ଗର୍ଲଫ୍ରେଣ୍ଡ ମିଳିବ। ସଂସ୍କାରୀ ପିଲାଟା।
ଭାରି ସଂସ୍କାରୀ।
ବହୁତ।
ଶିଖିବେ ଯଦି ଆସନ୍ତୁ।
ପବନ ପ୍ରବଳ ହଉଛି, ବଢିଆ ପବନ ହଉଛି।
ଶୁଣନ୍ତୁ, ଆପଣ ଏସ୍ପି ସାଇରାନାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସଂସ୍ଥା ଚାଲୁ ଚାଲୁ।
ରୁହ ଟିକେ।
ଚାଲୁ ସଂସ୍ଥା।
ରୁହ, ରୁହ ଟିକେ।
ସଂସ୍ଥା ଚାଲୁ, ଖାଲି ତ କନ।
କନ।
ରୁହ ରୁହ।
ରୁହ, କଥା କହିବାକୁ ଦିଅ।
ରୁହ ଟିକେ ଟିକେ।
ସଂସ୍ଥା ଚାଲୁ।
ଆପଣ ଏସ୍ପି ସାଇରାନାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ କିଛି କହିପାରିବିନି। ରହୁଛି, ବାଏ।
ବେଲ୍ ଆଇକନକୁ ଦବେଇ ଦିଅନ୍ତୁ।
ଲସି ଦେଲି ମୁଁ, କିନ୍ତୁ ସବସ୍କ୍ରାଇବ କରିବେ ତା।
ଶୁଣନ୍ତୁ, ଦିଟା ଚ୍ୟାନେଲ।
କୋଉଠିକା ନ୍ୟାୟ କହିଲେ?
ଦିଟା ଚ୍ୟାନେଲ ମୋ ପାଖରେ।
ଆମେ ଭାଗ ବାଣ୍ଟିକି ନଉଛେ, ବାଣ୍ଟି କୁଣ୍ଟି ଏକାଠି ବ୍ଲଗ
ଏଇଟା କୋଉଠିକା ଲସି ପିଇଲେ ମୋଠୁ, ଚ୍ୟାନେଲ ସବସ୍କ୍ରାଇବ କରିବେ ତାର।
ଶୁଣ ଶୁଣ ଶୁଣନ୍ତୁ ଶୁଣନ୍ତୁ। ଶୁଣନ୍ତୁ। ରୁହ, ଦିଟା ମୁଁ ଦିଟା ଏକା ବେଳେ ଏକା ବେଳେ ଦିଟା ଆଗରେ କହିବି।
ଆଉ ମୁଁ କଣ ନିଆଁରେ?
ଦେଖନ୍ତୁ, ଶୁଣନ୍ତୁ, ଦିଟା ଚ୍ୟାନେଲ ମୋ ପାଖରେ ଅଛନ୍ତି, ସୁଭଦ୍ରା ଏଣ୍ଟରଟେନମେଣ୍ଟ, ଏସ୍ପି ସାଇରାନା। ତ ତେଣୁକରି ମୁଁ ଯିଏ ଦବ ମୁଁ ଖାଇବି, ମୁଁ କହିବି, ଏ ସଇଲା କଥା, ଏତେ କଥାରେ କଣ?
ଲାଞ୍ଚୁଆ ଭାଇଟା ମୋର।
ଲାଞ୍ଚୁଆ ଭାଇଟା।
ଆମେ ଆକ୍ଚୁଆଲି ମ୍ୟାନେଜ କରିକି ଦିଟା ଚ୍ୟାନେଲକୁ ଚଲଉଛୁ। ଅପା ମୋର ଭିଡ଼ିଓ କରିଦଉଛନ୍ତି, ମୁଁ ତାଙ୍କର କରିଦଉଛି ଏଡିଟିଂ, ଏମିତି ଚାଲିଛି ଆଉ ସଂସ୍ଥା ଚାଲିଛି।
ସଂସ୍ଥା ଚାଲୁ ଚାଲୁ, ସଂସ୍ଥା ଚାଲୁ, ଖାଲି ତ କନ କନ।
ହଉ, ହଉ। ହଁ, ହେଲା ହେଲା।
ଓକେ ଫ୍ରେଣ୍ଡ।
ଓକେ ଫ୍ରେଣ୍ଡସ୍, ଆପଣମାନେ ଏସ୍ପି ସାଇରାନକୁ ସବସ୍କ୍ରାଇବ କରିବେ ଆଉ ସୁଭଦ୍ରା
ଏଣ୍ଟରଟେନମେଣ୍ଟକୁ ବି ସବସ୍କ୍ରାଇବ କରିବେ। ଆସନ୍ତୁ।
ଚାଲନ୍ତୁ।
କୋଉଠୁ ବାହାରୁଛନ୍ତି?
ଆସନ୍ତୁ ଟିକେ, ଆଉ କୁଆଡ଼େ ଯଦି ବୁଲି ପାରିବେ ତାହେଲେ ବୁଲିବା, ନହେଲେ ଯଦି ସୁଟିଂ ଡାକିବେ, କଲ୍ କରିବେ, ତାହେଲେ ପଳେଇବା। ଆସନ୍ତୁ ଫ୍ରେଣ୍ଡସ୍, ବୁଲିଯିବା।
ସାନ ଭାଇ ଆପଣଙ୍କୁ କଲ୍ କରିବେ।
ପିଲି ଅପା ଆମକୁ ଲସି ପିଇବାକୁ ଦେଲେ, ପେମେଣ୍ଟଟା ସିଏ ଏବେ କରୁଛନ୍ତି।
ଏଇଟା ଆଜ୍ଞା ଆଜିକାର ପେମେଣ୍ଟ ନୁହେଁ, ଦୀର୍ଘ ବହୁତ ଦିନରୁ ଆଜ୍ଞା ଏମାନଙ୍କ ପାଇଁ ମୁଁ ହିଁ ପେମେଣ୍ଟ କରେ।
ଦେଖିଲୁ ଭାଇ, କ'ଣ ଏମିତି କହୁଛନ୍ତି। ଚାଲୁ, ଆମେ ଯୌତୁକ ଲସି ପିଇଛି ବାନ୍ତି କରିଦେବା।
ବଡ ଭଉଣୀ ମାନେ ଲୁଟି ଚାଲିଥିଲେ ଏ ଦି ଜଣ।
ଆମେ ଚାଲୁ ବାନ୍ତି କରିଦେବା ଯୋଉ ଲସି ପିଇଛେ।
ଆରେ ତମେ ଦଉଛ ବୋଲି ଆମେ ଖାଉଛୁ, ତମେ ଯଦି ନଦବ ଆମେ କଣ ଖାଇପାରିବୁ?
ଆମେ କଣ ମାଗୁଛୁ ତମକୁ?
ମହାନ, ତମକୁ ଭଗବାନ ଆହୁରି ଏମିତି ପଇସା ଦିଅନ୍ତୁ, ମାସକୁ ତମେ ଲକ୍ଷେ ନୁହେଁ 5 ଲକ୍ଷ ଟଙ୍କା ରୋଜଗାର କର, ଆମ ପଛରେ 50,000 ଟଙ୍କା ଉଡ଼ାଅ, ବାସ୍ ସଇଲା କଥା। ଏଇଟା ଗୋଟେ କଥା।
ଏଇ ତ ଦୁନିଆ ଆଉ।
ମୁଁ ଗୋଟେ ଶୁଣ, ମୁଁ ଗୋଟେ କାର୍ ଆଣିବି ଆର ମାସରେ।
ସେଇ ଖୁସିରେ ମୁଁ 150 ଜାଗାରେ 500 ଲେଖି
କଣ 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 ସେଣ୍ଡ କରିନ ତ?
ସେଇ ଖୁସିରେ 150 ଜାଗାରେ ଆଜ୍ଞା 500 ଲେଖି।
ଭାଇଙ୍କର ଭଲ ଆଉ କଣ।
ନା ପୁଣି କାଟିଲେ।
ଆଉ ଆପଣମାନେ ଏଇଠି ଭାଇ ଆଲମଣ୍ଡ କାଟୁଛନ୍ତି। ଆପଣମାନେ ଭାଇଙ୍କ ଦୋକାନକୁ ଆସନ୍ତୁ, ଆଂଶିକା ପାଖରେ ଲସି ପିଅନ୍ତୁ ଆଉ ମନ ଖୁସି କରି ଯାଆନ୍ତୁ ଖୁସି ଖୁସିରେ। ଲସି ପିଇକି ଫ୍ରେଣ୍ଡସ୍ ଆମେ ଆସିଗଲୁ ନଦୀ ପଠାକୁ ବୁଲିବା ପାଇଁ। ବହୁତ ହି ସୁନ୍ଦର ପବନ ହେଉଛି। ମୋ ଚୁଟି ଦେଖନ୍ତୁ, ପୁରା ପଛକୁ ପଳେଇ ଆସୁଛି। ଆଉ ବଢ଼ିଆ ଲୋକେସନଟା ଏଇଟା। କି ପବନ ହଉଛି, ବଢ଼ିଆ ଲାଗୁଛି। ଲୋକେସନଟା ବହୁତ ହି ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମର ସୁଟିଂ ଟିକେ ଫ୍ରି ଅଛୁ, ତ ସେଥିପାଇଁ ଏମିତି ଟିକେ ଉତ୍ପାତ ହଉଛୁ ବାହାରକୁ ଆସିକି।
ଯିଏ ଯିଏ I love you କହିଲା, I love you two. ଆଉ କେମିତି ଆଉ କଣ କରୁ ତୁ କହ? ତୁ ସାତ ସାତଟା ଝିଅକୁ କେମିତି ସମ୍ଭାଳୁଛୁ? ଗୋଟିଏ ବୋଲି ସ୍ୱାମୀ।
ସେଟା ତାର inner talent, inner quality.
Inner talent. ଆଚ୍ଛା, ତ ପାଦ ଟିକେ ଦବୁ ତ ଡିଆସିଲ କୋଉଠି ରଖି।
ଲାଗୁନି, ଜୋତା ପିନ୍ଧୁଛି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଚଲେଇଛି, ଟୁ ଟୁ ଚଲେଇଛି, ଟୁ ଟୁ ପଥର ସହିତ ପଡୁଛି।
ତମ କାନି ଉଡ଼ି ଯାଉଛି ବାପା, ଉଡ଼ି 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 ଯାଏ
ହାଇ ହାଇ ଏଭ୍ରିୱାନ୍, ଆମେ ଅଛୁ। ଚିଲ୍ଲଉଛ କାହିଁକି? ଆଚ୍ଛା।
ମାହୋଲକୁ ସରଗରମ କରିବାକୁ ଭଲ ପାଏ।
ଓ ଆଚ୍ଛା, ଏମିତି କଥା କି? ଆଚ୍ଛା, ଏଇଠି ଦେଖନ୍ତୁ, ଆମ ପଛପଟେ ଜଷ୍ଟ ବ୍ୟାକ୍ ଅଛି। ଏଇଟା ହେଉଛି ଆମର, ଏଇଟା କୋଉ ନଈ କିଏ କହିପାରିବ? ମୁଁ ତାକୁ 2 ଟଙ୍କା ଦେବି। କୁହ କୁହ, କୋଉଠି କାଠ ଯୋଡ଼ା ହେଇଛି କୁହ, କୋଉଠି କାଠ?
ତୁ ଯା ଦେଖିବୁ, ସେ ନଦୀ ମଝିରେ କାଠ ଯୋଡ଼ା ହେଇଛି। ମଝିରେ କାଠ ଯୋଡ଼ା ହେଇଛି, ତୁ ଯା ଦେଖିବୁ ପରଖ।
ଏଇଟା ହେଉଛି କାଠଯୋଡ଼ି। ଆଉ ଆମ ଏପଟଟା ହେଉଛି, ମାନେ ଦେଖାଯାଉନି, ଆମେ ସିଆଡ଼ୁ ଗଲେ ଆଉ 2 କିଲୋମିଟର ଗଲେ ଦେଖାଯିବ। ଏପଟଟା ହେଉଛି ମହାନଦୀ ହେଲା। ତ ଆମେ ଅଛୁ ଏବେ କାଠଯୋଡ଼ି କୂଳରେ। ଆଉ କାଠଯୋଡ଼ି ବହୁତ ସୁନ୍ଦର ନଦୀ, ତା ଦେହରେ ଏବେ ପାଣି ନାହିଁ, ବହୁତ ଚଉଡ଼ା କିନ୍ତୁ ସେ। ଆଉ କାଠଯୋଡ଼ି ଉପରେ ହିଁ
ଯିବାକୁ ଚାହୁଁଛୁ ତଳକୁ, ରାକେଶ ମନା କରୁଛି।
ନାଇଁ, ଏଠି ବାଲି ଅଛି, ଗୋଡ଼ ଫୋଡ଼ ବାଲି ହବ ନାଇଁ। ମୁଁ ଗୋଟେ କାଠଯୋଡ଼ି ଉପରେ ମୁଁ ଯେତେବେଳେ ଛୋଟ ହେଇଥିଲି, କୁହାଯାଏ ଯେ କଟକ ଦିଟା ନଈ ମଝିରେ ଅଛି, କୋଉ କୋଉ ନା ମହାନଦୀ ଆଉ କାଠଯୋଡ଼ି। ମୁଁ କହିଲି ବୋଧେ ସେଇଟାରେ ବୋଧେ କାଠ ଫାଠ ଯୋଡ଼ା ହେଇକି ବୋଧେ ନଈଟା ହେଇଥିଲା, ସେଥିପାଇଁ କାଠଯୋଡ଼ି।
ମୁଁ ବି ପିଲାବେଳେ exactly ସେଇଆ ଭାବୁଥିଲି।
ଆଉ ଗୋଟେ କଥା ହେଲା, କାଠଯୋଡ଼ି ନଦୀ ଉପରେ କଟକରେ ସବୁଠୁ, ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ପୋଲ ବ୍ରିଜ୍ ହେଇଛି, ମାନେ ସବୁଠୁ ଦୀର୍ଘ 3.5 କିଲୋମିଟର ବୋଧେ, ଏକ୍ଜାକ୍ଟ ମୁଁ ଜାଣିନି। ସବୁଠୁ ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍ ସେଇଟା। ତ ସେଇଟା ଆପଣମାନେ ଜାଣିଥାନ୍ତୁ, ସେଇଟା କୁହାଯାଇଛି ମଧୁସୂଦନ ବ୍ରିଜ୍। ନାଇଁ, ସରି ସରି ସରି, ଏଇଟା ସୁଭାଷ ସେତୁ I think, ମୁଁ କନଫର୍ମ ନାହିଁ। ଏଇଟା କ'ଣ କି?
ଆମେ ଜାଣିନୁ, ଆମେ ଜାଣିଥିବେ, ଆମେ ଭୁବନେଶ୍ୱର।
ହଁ, ସୁଭାଷ ସେତୁ ସେଇଟା। ଆଉ ସେପଟଟା ଧବଳେଶ୍ୱର ପଟକୁ କହୁଛି ମଧୁସୂଦନ ସେତୁ, ଏଇଟା ହେଲା ସୁଭାଷ ସେତୁ। ସୁଭାଷ ବୋଷଙ୍କ ନାଁରେ ସମର୍ପଣ କରାଯାଇଛି ମାନେ ବ୍ରିଜ୍କୁ। ଏଇଠି ଦେଖନ୍ତୁ, ଆପଣ ବୋଧେ ଦୂରକୁ ଯଦି ଦେଖିବେ, ଜୁମ୍ କରିବେ ନିଜର, ଆମେ ତ ଭିଡ଼ିଓଟା ଜୁମ୍ କରିପାରୁନି, ଯଦି ଆପଣ ଆଖିଟାକୁ ନିଜର ଜୁମ୍ କରିବେ ତାହେଲେ
ଦେଖେଇଛି ସମସ୍ତଙ୍କୁ, ସେ ବ୍ରିଜ୍ ବି ଦେଖେଇଛି। ଯେତେବେଳେ ମୁଁ ସେଇ ବ୍ରିଜ୍ ପଟେ ଯାଏ ଆପଣମାନଙ୍କୁ ଦେଖାଏ, ଆପଣମାନେ ଜାଣିଛନ୍ତି, କାହିଁକିନା ବ୍ରିଜ୍ଟା ମୋତେ ବହୁତ ଭଲ ଲାଗେ। ଆଉ ରାତିରେ ଲାଇଟ୍ ଲାଗିଲେ ଲାଗେ।
ଡ୍ରାଇଭିଂ କରିଗଲେ ଅଟକେ ସେ ଜାଗାରେ, ଟିକେ ଦେଖେ, ପବନ ଟିକେ ଖାଏ, ତାପରେ ପଳାଏ।
ସେଇ ଜାଗାରେ ମାନେ ରାତିରେ ଲାଇଟ୍ ଲାଗିଲା ବେଳେ ଏତେ ଜୋରେ ପବନ ହଉଛି, ଆଉ ମୋ କଥା ଆପଣଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି, ଲାଗେ ଯେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି ନା, ସୁନ୍ଦର ଲାଗେ ଲାଇଟିଂଟା ସେଠି।
କାଠରେ ସେ ଯୋଉ ବ୍ରିଜଟା।
ଏତେ ପବନ ହଉଛି, ପବନ ଉଡ଼ି ଯାଉଛି।
ଆମକୁ ପବନରେ ଆମ ଚୁଟି ବୋଲ ବାନ୍ଧିକି ଆମ କାନି ବୋଲ ବାନ୍ଧି।
ଚାଲ ଦି ଚାରିଟା ରିଲ୍ସ ବନେଇବା ଫ୍ରେଣ୍ଡସ୍। ଏତେ ସୁନ୍ଦର ପବନ ହଉଛି ତ ଆମେ ଜମା ଚାନ୍ସ ମିସ୍ କରିବାନି, ରିଲ୍ସ ବନେଇବା।
ଏଇଭଳିଆ ସୁନ୍ଦର ମାନେ ଯୋଉ ମାହୋଲକୁ ଆମେ ଏମିତି ହିଁ ଖାଲିରେ ଛାଡ଼ିବୁନି, ନିଶ୍ଚୟ ତାର ସଦୁପଯୋଗ କରିବୁ, ଆମେ ବନେଇବୁ ରିଲ୍ସ।
ଆସନ୍ତୁ।
Let's start.
ବନେଇବା ରିଲ୍ସ।
ଆସନ୍ତୁ ସାଙ୍ଗ।
ତଳକୁ ଯିବାକୁ ଇଚ୍ଛା ହଉଛି, କିସ ଯିବା।